ଜୟ ଜଗନ୍ନାଥ। ଆମେ ଆଜିକି ଆସି ଅଛେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଏକ ଘରିଆ ଗ୍ରାମ ଶରଣ ଶ୍ରୀକ୍ଷେତ୍ର। ଯେଉଁ ଶ୍ରୀକ୍ଷେତ୍ର ଆପଣ ଦେଖିଥିବେ ପୁରୀ ଶ୍ରୀକ୍ଷେତ୍ର, କିନ୍ତୁ ଇଏ ହେଉଛି ଶରଣ ଶ୍ରୀକ୍ଷେତ୍ର। ତେବେ ଏହାର ନାମ କାହିଁକି ଶରଣ ଶ୍ରୀକ୍ଷେତ୍ର ହେଲା ଏବଂ ଏ କାହାର ସମାଧି ପୀଠ? ନା ଇଏ କୌଣସି ରଜାଙ୍କର ଜାଗା, ନା ଇଏ ଆଉ କାହାର, ଇଏ ସ୍ୱୟଂ ମହାପ୍ରଭୁଙ୍କର ସ୍ୱପ୍ନାଦେଶରେ। ଏବଂ ଏଠି କିଏ ସେ ଭକ୍ତ ଯିଏ ଏଠି ଆସିକି ଏ ଶରଣ ଶ୍ରୀକ୍ଷେତ୍ର ପାଇଁ ନିଜର ମନୋବଳ ବଢ଼ାଇଥିଲେ? ଏବଂ ଆମେ ଯେଉଁ ଚିଣ୍ଟୁ ବାବାଙ୍କ କଥା କହୁଛେ, ଯାହାଙ୍କୁ ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛେ, ଭାରତବାସୀ ଜାଣିଛନ୍ତି, ଯିଏକି ଜଗନ୍ନାଥଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ର ଧାମକୁ ଏଠାରୁ ବସ୍ତା ବସ୍ତା ତୁଳସୀ ଧରି ଯାଆନ୍ତି, ପ୍ରାୟତଃ ସପ୍ତାହରେ ଦୁଇଥର, ତିନିଥର, ଚାରିଥର, ଏବଂ ଯାହାଙ୍କ ହାତରୁ ତୁଳସୀ ଗଲେ ମହାପ୍ରଭୁଙ୍କଠି ଲାଗେ। ତେବେ ସେ ଚିଣ୍ଟୁ ବାବା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବାବା, ପ୍ରଣାମ।
ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ସମସ୍ତେ ଜାଣନ୍ତି। ତେବେ ବାବା, ଇଏ ଯେଉଁ ଶରଣ ଶ୍ରୀକ୍ଷେତ୍ର ନାମ ରହିଛି, ଏକୁ ଶରଣ ଶ୍ରୀକ୍ଷେତ୍ର କାହିଁକି କୁହାଗଲା ଏବଂ ଇଏ କାହାର ସମାଧି ପୀଠ ଏବଂ ସେ ଭକ୍ତ ଜଣଙ୍କ କିଏ ଯିଏ, ଏବଂ ଆମେ ଯାହା ଶୁଣୁଛେ ଯେ ଇଏ ଭବିଷ୍ୟତରେ ଏକ ଇତିହାସ ସୃଷ୍ଟି କରିବ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ?
ଜୟ ଜଗନ୍ନାଥ। କରି କରାଉଥାଏ, ମୋ ବିନୁ ଅନଗତି ନାହିଁ, ସେ ସବୁ କଥା ମହାପ୍ରଭୁ ହିଁ ଜାଣିଛନ୍ତି। ଯେଉଁଠି ଭକ୍ତଟିଏ ଥାଏ, ସେଠି ସେ ମହାପ୍ରଭୁ ବି ଥାଆନ୍ତି। ଏ କ୍ଷେତ୍ରର ଭକ୍ତ ହେଉଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ, ଯିଏ ତାଙ୍କର ଜନ୍ମସ୍ଥାନ ଥିଲା ବାଲେଶ୍ୱର ମୁଣ୍ଟୁଣିଆ ଗ୍ରାମରେ। ପୁରୀରୁ ବିତାଡ଼ିତ ହେଲା ପରେ ଆସି ପହଞ୍ଚିଲେ ଏଇ ଏକଘରିଆ ଗ୍ରାମର ବ୍ରାହ୍ମଣୀ ନଦୀ କୂଳର। ବ୍ରାହ୍ମଣୀ ନଦୀ ଝୁରୁ ଝୁରୁ ସତରେ ବୋହି ଯାଉଥାଏ। ଆମ୍ବ ଗହଳି ନଦୀ ତଟ ଭିତରେ ଭକ୍ତ କବି ଦୀନକୃଷ୍ଣ ଦାସ ଅକ୍ରାନ୍ତ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇ ଗୋଟେ ଗଛ କଡ଼ ଭିତରେ ଥାଆନ୍ତି। ସେ 350 ବର୍ଷର କଥା ଆପଣ ଦେଖନ୍ତୁ। ଭକ୍ତଟିଏ କୁଷ୍ଠ ରୋଗ ହେଇଛି, ହାତରେ କୁଷ୍ଠ ରୋଗ ହେଇଯାଇଛି, ଘର ନାହିଁ, ରହିଛନ୍ତି କେଉଁଟେ? ଗଛ କରଡ଼ ଭିତରେ। ତାଙ୍କ ଜୀବନଟା କେମିତି କଟୁଥାଏ ଆଉ କେମିତି ଜୀବନଟା ତାଙ୍କର ରାତି ଆଉ ଦିନ ପାଉଥାଏ, ସେ କ'ଣ ଖାଆନ୍ତି? 350 ବର୍ଷ ତଳକୁ ଆମେ ଚାଲିଯାଆନ୍ତୁ ଆପଣମାନେ ସମସ୍ତେ, କିନ୍ତୁ ସେ ଖାଆନ୍ତି, ତାଙ୍କୁ କିଏ ଖୋଇ ଦେଉଥିଲା, ସେ କେମିତି ଗାଧଉଥିଲେ? ସେଇ ଗୋଟିଏ କଥା ଆଜ୍ଞା, ମହାପ୍ରଭୁ ସେ ଜଗତନାଥ ଜଗନ୍ନାଥ, ଯାହା ବିନା ପତରଟିଏ ହଲେନି କି ତା ବିନା ଦିନ ଆଉ ରାତି ହୁଅନ୍ତିନି। କୁଷ୍ଠ ରୋଗର ଆକ୍ରାନ୍ତ ହେଲା ପରଠାରୁ ମହାପ୍ରଭୁଙ୍କୁ ସାଧନା କରି କରି, ମହାପ୍ରଭୁ ଜଗନ୍ନାଥଙ୍କୁ ସାଧନା କରି କରି ସେ କୁଷ୍ଠ ରୋଗରୁ ଭଲ ମୁକ୍ତି ପାଇଗଲେ। ମୁକ୍ତି ପାଇଲା ପରେ ସେ ଫେର ମହାପ୍ରଭୁଙ୍କ ଉପରେ ବହୁତ ଗାଥା ଲେଖିଲେ, ବହୁତ ଜଣା ଚଉତିଶିଆ ଲେଖିଲେ। ଶେଷରେ ଲେଖିଦେଇଥିଲେ, ଗୋକର୍ଣ୍ଣେଶ୍ୱର ବ୍ରାହ୍ମଣୀ ନଦୀ କୂଳେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଶେ ଏକଘରା ଗ୍ରାମରେ ମୁଁ କରିଅଛି ନିବାସ। ଏ 350 ବର୍ଷ ଚାଲିଗଲା ପରେ ସମସ୍ତେ ଜାଣିଛୁ, ଆମେ ଜାଣିଛୁ, ଆମ ବାପାମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଏକଘରିଆ ଗ୍ରାମରେ ଦୀନକୃଷ୍ଣ ଦାସ କବି ଜଣେ ରହୁଥିଲେ। ଯେ କ'ଣ ରହୁଥିଲେ, କେଉଁଠି ରହୁଥିଲେ, ତା ପାଇଁ ଲଢ଼େଇ କରିଥିଲେ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଭୁବନେଶ୍ୱର, ଯିଏ ପୁରୀର ପ୍ରଶାସନ ଥିଲେ ରବୀନ୍ଦ୍ର ନାରାୟଣ ମିଶ୍ର, ଜିଓଲୋଜି ଡାଇରେକ୍ଟର ଥିଲେ ଅନୁପ କୁମାର ରାଉତ, ଗଣେଶ ଚନ୍ଦ୍ର ପଣ୍ଡା, ଏମିତି ବିଭିନ୍ନ ଭକ୍ତ ବି ତାଙ୍କ ସହିତ ଜଡ଼ିତ ଥିଲେ। ସିଏ ଆସି ଏଇ କ୍ଷେତ୍ରରେ ପହଞ୍ଚିଲେ। କ୍ଷେତ୍ର ତ ନଥିଲା ସେତେବେଳେ, ଆମେ କହୁଥିଲୁ ନଦୀ କୂଳ ଆମ୍ବ ତୁଟା। ଆମ୍ବ ତୁଟା ମାନେ ପହଞ୍ଚିଲେ। ସମସ୍ତେ ଜାଣନ୍ତି ଯେ ଦୀନକୃଷ୍ଣ ଏଇଠି ରହୁଥିଲେ, କିନ୍ତୁ କେଉଁଠି କିଛି ଜାଣିପାରନ୍ତିନି। ତାଙ୍କର ଭକ୍ତି ଭାବରେ ତାଙ୍କର ମହାପ୍ରଭୁଙ୍କ ତାଙ୍କ ପାଟିରୁ ଯେଉଁ ବାର୍ତ୍ତା, ଜଗନ୍ନାଥଙ୍କ ଉପରେ ଯେଉଁ ବଚନ, ଯାହା ବି ମହାପ୍ରଭୁଙ୍କ ଉପରେ ଯେଉଁ କଥା କହୁଥିଲେ, ଗ୍ରାମବାସୀମାନେ ଶୁଣି ଆହୁରି ଆହୁରି ତାଙ୍କର ସ୍ପିଡ଼ ବଢ଼ିଲା ଯେ ନାହିଁ, ମହାପ୍ରଭୁଙ୍କ ପାଇଁ ଏଇ ଜିନିଷଟା ହଉ, ଏଇ ଜିନିଷଟା ହଉ, ଆହୁରି ଭକ୍ତି ଭାବ ବଢ଼ିଲା। ଆଜି ଭକ୍ତି ଭାବରେ ଭକ୍ତମାନଙ୍କ ସାହସ ସହଯୋଗରେ ଆଉ ସମସ୍ତଙ୍କର ଭଲ ପାଇବାରେ ଆଉ ମହାପ୍ରଭୁଙ୍କ ଆଶୀର୍ବାଦରେ ଆଜି ମହାପ୍ରଭୁଙ୍କର ଏଇ କ୍ଷେତ୍ର ନାମ ରଖିଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଢେଙ୍କାନାଳ। ଯେଉଁଠି ଭକ୍ତଟିଏ ଆଉ ଭଗବାନ ଥାନ୍ତି। ଭଗବାନ ଯେତେବେଳେ ଭକ୍ତକୁ କୋଳାଗତ କରନ୍ତି, ଭକ୍ତ ଯେତେବେଳେ ଭଗବାନଙ୍କୁ ବି କୋଳାଗତ କରେ, ସେତିକି ସମୟରେ ଯେଉଁ ମିଳନଟା ହେଇଛି, ସେଥିପାଇଁ କ୍ଷେତ୍ର ରଖାଗଲା ଶରଣ ଶ୍ରୀକ୍ଷେତ୍ର।
ତେବେ ନିଶ୍ଚିତ ଭାବରେ ଚିଣ୍ଟୁ ବାବା ବର୍ତ୍ତମାନ ଆପଣମାନଙ୍କ ଆଗରେ ଯେଉଁ ବିସ୍ତୃତ ଆଲୋଚନା କରୁଥିଲେ, ତେବେ ଏହାର ନାମ କାହିଁକି ଶରଣ ଶ୍ରୀକ୍ଷେତ୍ର ରହିଥିଲା ଏବଂ ସେ ଭକ୍ତ ଜଣଙ୍କ କିଏ ଏବଂ ତାଙ୍କର ପରିଚୟ ମଧ୍ୟ ସେ ତେବେ ଦେଲେ। ତେବେ ଏଠି ଦେଖିବା ଯେ ଭଗବାନ ମହାପ୍ରଭୁ ଜଗନ୍ନାଥ, ସେ କଥାରେ ଅଛି ଏବଂ କିମ୍ବଦନ୍ତୀ କହେ, ଶାସ୍ତ୍ର କହେ, ପୁରାଣ କହେ, ବେଦ ବେଦାନ୍ତ କହେ, ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟ ଉଦୟ, ମୁଁ ଯାହାକୁ ନୁହଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ତେବେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ, ମହାପ୍ରଭୁଙ୍କ ଆଶୀର୍ବାଦରେ ସେଇ ଦୀନକୃଷ୍ଣ ଦାସ ଯେତେବେଳେ ଏଠି ଆସିକି ପହଞ୍ଚିଥିଲେ, ତେବେ ଏଠି ସେ ବସବାସ କରୁଥିଲେ ଏବଂ ତାଙ୍କୁ ଅନେକ ଭକ୍ତମଣ୍ଡଳୀ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଦିନକୁ ଦିନ, ଦିନକ୍ରମେ, ପର୍ଯ୍ୟାୟକ୍ରମେ ଏବଂ ସମୟକ୍ରମରେ ଆଜି ଶରଣ ଶ୍ରୀକ୍ଷେତ୍ର ଭାବରେ ଏବଂ ପ୍ରଥମ ଯାହାକି ଆମର ଆରମ୍ଭ ହେଉଛି ଶ୍ରୀକ୍ଷେତ୍ର ରହିଛି ପୁରୀ ଧାମରେ, ଏଠି ରହିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯାହାର ନାମ ହୋଇଛି ଶରଣ ଶ୍ରୀକ୍ଷେତ୍ର। ଏହାର ଅନୁପମ ଦୃଶ୍ୟ, ଏହାର ମନଲୋଭା ଦୃଶ୍ୟ ଯାହା ଦେଖିଲେ ଆଖି ଲାଖି ଯାଉଛି। Bureau report, News 10 Odisha Live.